ପିଲାମାନେ କହିଲ, ଏଇଟା କୋଉ ମାସ ପିଲାମାନେ ଚାଲିଛି କହିଲ? କୋଉ ମାସ ଏଟା? ଏଟା କୋଉ ମାସ? 8 ତାରିଖ ଯେ କୋଉ ମାସ? ଅକ୍ଟୋବର ମାସ ହେଲା। ଅକ୍ଟୋବର ମାସ କେତେ ତାରିଖ? ଏବେ କହୁଥିଲେ ବା କେତେ ତାରିଖ? ଅକ୍ଟୋବର ମାସ। ଅକ୍ଟୋବର ମାସ କେତେ ତାରିଖ? ଆରେ, ତାରିଖ କେତେ? ହଁ, ଆଉ କି ବାର ଆଜି? ମଙ୍ଗଳବାର। ଆଜି କୋଉ ଓଷା ହେଉଛି କହିଲ? ମଙ୍ଗଳା ଓଷା। ସମସ୍ତଙ୍କ ମା ମାନେ କରିଛନ୍ତି ନାଇଁ? ମାମା କ ହଉ, ଠିକ୍ ଅଛି। ଆଉ ପିଲାମାନେ, ହଁ, ଆଜି ଆମେ ଅଙ୍ଗନବାଡ଼ିରେ କ'ଣ ଖାଇବା? ହଁ, ଭାତ, ସୋୟାବିନ ତରକାରୀ ହେଲା। ଆଉ ପିଲାମାନେ, ତମର ଏଇଖିଣା ତାପରେ ଏଇଖିଣା ଆମର ଛୁଟି ଦିଆହେବ। ଛୁଟି ହେବ ନା କି? ହଁ, କୋଉ ଠାକୁରଙ୍କୁ ପୂଜା କରାଯିବ କହିଲ ପିଲାମାନେ? ଦୁର୍ଗା ଠାକୁରଙ୍କୁ ପୂଜା କରାଯିବ। ବବୁଲୁ, କାହିଁ କହୁନୁ? ଦୁର୍ଗା ପୂଜା ଛୁଟି ହେବ, ତମେ ସବୁ ଛୁଟିରେ କୋଉଠିକି ଯିବ? କୋଉ ଠାକୁରଙ୍କୁ ପୂଜା, ମାନେ କୋଉ ଠାକୁରଙ୍କୁ ଦେଖିବାକୁ ଯିବ? ଦୁର୍ଗା ଠାକୁର। ଦୁର୍ଗା ଠାକୁରଙ୍କର, ପିଲାମାନେ, ଦୁର୍ଗା ଠାକୁରଙ୍କୁ ଦେଖିଛ? ଦୁର୍ଗା ଠାକୁରଙ୍କର ବାହନ ନାଁ କ'ଣ କହିଲ? ଦୁର୍ଗା ଠାକୁରଙ୍କ ବାହନ ବା ସିଂହ। ସିଂହ ହେଲା ଦୁର୍ଗା ଠାକୁରଙ୍କ ବାହନ। ସିଏ ଦୁର୍ଗା ଠାକୁରଙ୍କର କେତେଟା ହାତ କହିଲ ପିଲାମାନେ? 10ଟା ହାତ। ଆଉ ଦୁର୍ଗା ଠାକୁର କୋଉ କାହାକୁ ମାରିଥିଲେ କହିଲ? ସେ ଅସୁରଙ୍କ ନାଁ କ'ଣ କୁହ? କ'ଣ? ମହିଷାସୁର। ମହିଷାସୁର, ହଁ, ମହିଷାସୁରକୁ ଆମ ଯୋଉ ମା ଦୁର୍ଗା ମାରିଥିଲେ ହେଲା। ସେ କୋଉ ଅସ୍ତ୍ରରେ ମାରିଥିଲେ କହିଲ? ହଁ, ତ୍ରିଶୂଳ। ତ୍ରିଶୂଳରେ ଦୁର୍ଗା ଠାକୁର ମାରିଥିଲେ। ଆଉ ସିଂହ ସେଇ ସମୟରେ କ'ଣ କରିଥିଲେ? ହଁ, ଯାଇ କାମୁଡ଼ି ପକେଇଥିଲେ ନାଇଁ? କୋଉ ଭଳିଆ କାମୁଡ଼ି ପକେଇଥିଲେ? ଆଁ କରିକିରି ନା? ହଁ, ସୁନା ପିଲା ସବୁ ତାହେଲେ ଠିକ୍ ଦେଖିଛନ୍ତି। ଆଉ ଦୁର୍ଗା ଠାକୁର ପୂଜାରେ ସତରେ ଯାଇକିରି ଦେଖିଛନ୍ତି। ଆଉ ମୁଁ କହୁଛି, ମନେ ମନେ ଭାବୁଛି, ମୁଁ କହୁଛି ଖାଲି ଖାଇବାକୁ ଯାଆନ୍ତି ବୋଧେ, ଚାଉମିନ, ଚଟପଟି ଆଉ ବରା, ଚପ, ଆଳୁଦମ ଏସବୁ ଖାଇବାକୁ ଯାଆନ୍ତି। ଯାଇ ଠାକୁର ପ୍ରକୃତରେ ଦେଖନ୍ତି ଆଉ ନାଇଁ? ହଁ। ତାପରେ ପିଲାମାନେ, ଏତେ କଥା ଜାଣିଛନ୍ତି। ଆଉ ତାହେଲେ ଆଉ କ'ଣ କହିବା? ଆଉ ତାଙ୍କର ଯେଉଁ କେତେଟା ହାତ କହିଲି ତ? କେତେଟା ହାତ? ହଁ, 10ଟା ହାତ। ଆଉ ତାହେଲେ ଏ ବର୍ଷ ଯିବ, ଯାଇକି ସବୁ କ'ଣ ସବୁ କିଣିବ କହିଲ? ବସ୍ କିଣିବୁ ପ୍ରିୟା? ବସ୍ କିଣିବୁ। ଆଉ ଫନି କ'ଣ କିଣିବୁ? କ'ଣ ଭ୍ୟାନିଟ୍ କିଣିବୁ? ଭ୍ୟାନିଟ୍ରେ କ'ଣ ରଖିବୁ? ପଇସା। ଆଉ କ'ଣ ଗୁଡୁନି କ'ଣ କିଣିବୁ? କ'ଣ? ଆହ, ଆଉ ତାପରେ ହଁ, ସଜପଟା ସବୁ ହବ, ନୂଆ ଡ୍ରେସ୍ ପିନ୍ଧିବ ନା କ'ଣ? ହଁ, ସୁନା ପିଲା ସବୁ। ହଁ, ଆଉ ତାପରେ ଦିବ୍ୟ କ'ଣ କିଣିବୁ? କ'ଣ କିଣିବୁ? ଖେଳଣା। ବବୁଲୁ କ'ଣ କିଣିବୁ? କ'ଣ? ଟ୍ରେନ୍। ଟ୍ରେନ୍, ବାহ, ତୁ ତ ଆଉ ଉଡ଼ା ଜାହାଜରେ, ଟ୍ରେନରେ ଆସିବୁ ଏଥର। ଅଙ୍ଗନବାଡ଼ି ନାହିଁ, ଚାଲି ଚାଲିକା ଆସୁଛୁ। ତାହେଲେ ସୁନା ପିଲା ସବୁ ତାହେଲେ। ଆଉ ଫୁଲେଇ, ତୁ କ'ଣ କିଣିବୁ ମା? ବେଲୁନ କିଣିବୁ? ବେଲୁନ କିଣିବ। ଆଉ ତାହେଲେ ହଁ, ଚକମାଲି ଦେଇ ବସ ବାବା ନା। ହଁ, କ'ଣ କିଣିବୁ ବାବା? କିଣିବୁ ନା କ'ଣ କିଣିବୁ? ବଲ୍ କିଣିବୁ। ହଁ, ସୁନା ପିଲା ସବୁ। ଆଉ ଖାଇବା ପିଲାମାନେ କ'ଣ ସବୁ?
ତାକୁ ଟିକେ ପଚାର।
ଯୋଉ ହଁ, ରୁଦ୍ର, କ'ଣ କିଣିବୁ କହିଲୁ? କ'ଣ କିଣିବୁ?
ପିଆକାଳି କିଣିବୁ? ବାহ, ସୁନା ପିଲା। ତାହେଲେ ଖାଇବୁ କ'ଣ? ଭାତ ଖାଇବୁ? ଆଁ, ଦୁର୍ଗା ପୂଜାରେ ଯାଇ କ'ଣ ଖାଇବୁ? ଭାତ ଖାଇବୁ। ପ୍ରିୟା, ପ୍ରିୟା କ'ଣ ଖାଇବୁ ଦୁର୍ଗା ପୂଜାରେ ବୁଲିଗଲେ? ଚାଉମିନ ଖାଇବୁ। ଆଉ ଫନି କ'ଣ ଖାଇବୁ? ପାମ୍ପଡ଼ ଖାଇବୁ। ହଉ, ସୁନା ପିଲା ସବୁ ଖାଇବ ସବୁ ଯାଇ। ଆଉ କ'ଣ ଖାଇବୁ ଶରଣ୍ୟା? କ'ଣ? ପାମ୍ପଡ଼। କାହା ସାଙ୍ଗରେ ଯିବୁ? ଜେଜେ ସାଙ୍ଗରେ। ଆଉ ମାମା ଯିବେ ନା? ଓହୋ, ଆଉ ତାହେଲେ କ'ଣ ସନ୍ଦୀପ କହ, କ'ଣ ଖାଇବୁ? ପେଟ କାଇଁ ଦେଖ, ସାର୍ଟ କାଇଁ ଏମିତି କରୁଛୁ? ତଳେ ଟାଣେ। ହଁ, ଚେକମାଲଟି କର। ହଁ, ସୁନା ପିଲା, ସୁନା ପିଲା ଭଳିଆ ବସ ସମସ୍ତେ। ହଁ, ଆଉ ଫନି ନା ଫୁଲେଇ, ଫୁଲେଇ କ'ଣ ଖାଇବୁ ଯାଇକିରି ବାପା ସାଙ୍ଗରେ? କ'ଣ ଖାଇବୁ? ଆଁ, ଚଟପଟ ଖାଇବୁ। ଆଉ କ'ଣ? ବାବୁଲ କ'ଣ ଖାଇବୁ? ପାମ୍ପଡ଼ ଖାଇବୁ। ଓହୋ, ଆଉ ଦିବ୍ୟ କ'ଣ ଖାଇବୁ? ଆଁ, ଆଳୁଦମ। କ'ଣ? ଅରୁଆ ଭାତ ଯାଇ ଖାଇବୁ। ଓହୋ, ତୁ ଆମର ଭକ୍ତ। ଆଉ ଏପଟକୁ ଆସେ, କ'ଣ ଖାଇବୁ ତୁ ମା? ମାଟା ଆଁ, ଚଟପଟ ଖାଇବୁ। ଆହ, ହଉ, ସବୁ ପିଲାମାନେ ଭଲ। ତାହେଲେ ପୂଜା ସବୁ ଛୁଟି ଯେତେବେଳେ ହେବ, ଯେତେବେଳେ ପୂଜା ଯେତେବେଳେ ଇଏ ହେବ, ସବୁ ଖାଇବା ଆଉ ଇଏ ଆଉ ଖାଇବା ଜିନିଷ ଭଲରେ ଖାଇବ।